ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ 26 ଅଧ୍ୟାୟରେ ଆମେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଣଭୋଜି ବେଶ କେବେ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଣଭୋଜି ବେଶ କେବେ ଅନୁଷ୍ଠିତ ହୁଏ? ବଣଭୋଜି ବେଶ ଭାଦ୍ରବ ମାସ କୃଷ୍ଣ ଦଶମୀ ତିଥିରେ ଅନୁଷ୍ଠିତ ହୁଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ବାହାର ଚନ୍ଦନ ଯାତ୍ରାରେ କେତେ ଜଣ ଠାକୁର ଚାପ ଖେଳନ୍ତି, ତାଙ୍କ ନାମ କ'ଣ? ବାହାର ଚନ୍ଦନ ଯାତ୍ରାରେ କେତେ ଜଣ ଠାକୁର ଚାପ ଖେଳନ୍ତି ଓ ତାଙ୍କ ନାମ କ'ଣ? ବାହାର ଚନ୍ଦନ ଯାତ୍ରାରେ ସମୁଦାୟ 10 ଜଣ ଠାକୁର ଚାପ ଖେଳନ୍ତି। ସେମାନେ ହେଲେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ପଞ୍ଚମହାଦେବ, କୃଷ୍ଣ ଓ ରାମ। ଆଜିକାର ତୃତୀୟ ପ୍ରଶ୍ନ, ଦେଉଳ କାନ୍ଥରେ କେଉଁ ସେବକ ଚିତ୍ର ଆଙ୍କନ୍ତି? ପ୍ରଶ୍ନଟି ଆଉ ଥରେ, ଦେଉଳ କାନ୍ଥରେ କେଉଁ ସେବକ ଚିତ୍ର ଆଙ୍କନ୍ତି? ସେ ସେବକଙ୍କର ନାମ ହେଉଛି ଚିତ୍ରକାର ସେବକ। ଆଜିକାର ଚତୁର୍ଥ ପ୍ରଶ୍ନ, ଭୋଗ ମଣ୍ଡପରେ ମୁଖ୍ୟତଃ କେଉଁ କାର୍ଯ୍ୟ ହୁଏ? ପ୍ରଶ୍ନଟି ଆଉ ଥରେ, ଭୋଗ ମଣ୍ଡପରେ ମୁଖ୍ୟତଃ କେଉଁ କାର୍ଯ୍ୟ ହୁଏ? ଭୋଗ ମଣ୍ଡପରେ ନୀତି ସମୟରେ ଅନ୍ୟ ବ୍ୟଞ୍ଜନାଦି ଭୋଗ ଏଠାରେ ରଖାଯାଏ। ନୀତି ସମୟରେ ଅନ୍ନ ବ୍ୟଞ୍ଜନାଦି ଭୋଗ ଏଠାରେ ରଖାଯାଏ। ଆଜିକାର ପଞ୍ଚମ ପ୍ରଶ୍ନ, ରଥ କାଠ ଆଣିବା ଅନୁକୂଳ ତିଥି କେବେ? ପ୍ରଶ୍ନଟି ଆଉ ଥରେ, ରଥ କାଠ ଆଣିବା ଅନୁକୂଳ ତିଥି କେବେ? ଏହା ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ ଅନୁଷ୍ଠିତ ହୁଏ। ଆଜିକାର ଷଷ୍ଠ ପ୍ରଶ୍ନ, ନନ୍ଦିଘୋଷ ରଥର ରଥ କନାର ରଙ୍ଗ କ'ଣ? ପ୍ରଶ୍ନଟି ଆଉ ଥରେ, ନନ୍ଦିଘୋଷ ରଥର ରଥ କନାର ରଙ୍ଗ କ'ଣ? ଏହାର କନାର ରଙ୍ଗ ହେଉଛି ହଳଦିଆ ଓ ନୀଳ। ଆଜିକାର ହଳଦିଆ ଓ ନାଲି। ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କର କେଉଁ ଦିନ ଦର୍ଶନ କଲେ ଅତ୍ୟଧିକ ପୁଣ୍ୟ ହୁଏ କଥିତ ଅଛି? ପ୍ରଶ୍ନଟି ଆଉ ଥରେ, ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନେ ଥିଲାବେଳେ କେଉଁ ଦିନ ଦର୍ଶନ କଲେ ଅତ୍ୟଧିକ ପୁଣ୍ୟ ହୁଏ କଥିତ ଅଛି? ଏହାର ଉତ୍ତର ହେଉଛି ନବମୀ ସନ୍ଧ୍ୟା ଦର୍ଶନ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ପାଞ୍ଚ ମହାଦେବଙ୍କର ନାମ କ'ଣ? ବା ଶ୍ରୀମନ୍ଦିରରେ ପାଞ୍ଚ ମହାଦେବ ବା ପଞ୍ଚୁ ପାଣ୍ଡବଙ୍କର ନାମ କ'ଣ? ପଞ୍ଚ ପାଣ୍ଡବଙ୍କର ନାମ କ'ଣ? ସେମାନେ ହେଲେ ଲୋକନାଥ, ଯମେଶ୍ୱର, ନୀଳକଣ୍ଠେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର। ଆଜିକାର ନବମ ପ୍ରଶ୍ନ, ଦୟଣା ଚୋରି ଯାତ୍ରାରେ କିଏ ନୀତି ସମ୍ପାଦନ କରନ୍ତି? ପ୍ରଶ୍ନଟି ଆଉ ଥରେ, ଦୟଣା ଚୋରି ଯାତ୍ରାରେ କିଏ ନୀତି ସମ୍ପାଦନ କରନ୍ତି? ଦୟଣାପତ୍ରୀ ଦୟଣା ଚୋରି ଯାତ୍ରାରେ ନୀତି ସମ୍ପାଦନ କରନ୍ତି। ଆଜିକାର ଶେଷ ପ୍ରଶ୍ନ, ଏବେ ଶ୍ରୀମନ୍ଦିରରେ ଆଉ କେଉଁ ବେଶ ହେଉନାହିଁ? ପ୍ରଶ୍ନଟି ଆଉ ଥରେ, ଏବେ ଶ୍ରୀମନ୍ଦିରରେ ବହୁତ ଦିନ ହେଲା କେଉଁ ବେଶ ଅନୁଷ୍ଠିତ ହୋଇନାହିଁ? ଏହା ଦୁଇଟି ବେଶ, ଗୋଟିଏ ହେଉଛି ଗିରି ଗୋବର୍ଦ୍ଧନ ବେଶ, ଆଉ ଗୋଟିଏ ହେଉଛି ରଘୁନାଥ ବେଶ। ଆଜି ପାଇଁ ଏତିକି। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରିବାକୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।